Good morning friends, Radhe Radhe, ଜୟ ଶ୍ରୀକୃଷ୍ଣ। ଲାଲା ଲାଲି ଏଠି ବସିଛନ୍ତି। ଆଜି ହେଉଛି 6 ମେ। 6 ମେ ମୋ ହଜବେଣ୍ଡଙ୍କର ବର୍ଥଡ଼େ। ତ ବର୍ଥଡ଼େ ପାଇଁ ମୁଁ କିଛି ପ୍ରିପାରେସନ୍ କରିଛି। ଦେଖନ୍ତୁ, ଘରକୁ କେମିତି ଡେକୋରେଟ୍ କରିଛି ଆଉ ମୁଁ ନିଜ ହାତରେ କେକ୍ ବନେଇଥିଲି। ଆଉ ଦେଖନ୍ତୁ କେକ୍ କେମିତି ହେଇଛି, କେମିତି ଲାଗୁଛି ବର୍ଥଡ଼େ। ବହୁତ କଷ୍ଟ କରିବାକୁ ପଡ଼ିଲା, ଏକୁଟିଆ ଲୋକ, ଖାଲି ବେଲୁନ୍ ବାହାରି ଯାଉଛି। କେକ୍ ବନେଇବା ପାଇଁ ମୁଁ ଏଠି ଆଡ଼୍ କରିଛି ହାଫ୍ କପ୍ ଦହି, ହାଫ୍ କପ୍ ସୁଗାର, ଯେଉଁଟାକି ମୁଁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ହାଫ୍ କପ୍ ତେଲ, ରିଫାଇନ୍ ତେଲ ହିଁ ଦେଇଥିଲି। ଏଇଠି ମୁଁ ଭ୍ୟାନିଲା ଏସେନ୍ସ ଗୋଟେ ସ୍ପୁନ୍ ଆଡ଼୍ କଲି। ତାପରେ 1/3 କପ୍ ମୁଁ ଡାଲିଥିଲି ମଇଦା। ତାପରେ 1 ଟେବୁଲ୍ ସ୍ପୁନ୍ ଦେଇଥିଲି ବେକିଂ ପାଉଡ଼ର ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଥିଲି ବେକିଂ ସୋଡ଼ା। ତାପରେ ମୁଁ ଦେଇଥିଲି ଗୋଟେ କପ୍ କ୍ଷୀର। ଭଲସେ ମିକ୍ସ କରିଦେଇଥିଲି, ଯେମିତି ପରଫେକ୍ଟଲି ମିକ୍ସ କରିଦେଇଥିଲି, ଯେମିତି ଭିତରେ ସବୁ ଜିନିଷ ମିକ୍ସ ହେଇଯାଉ। ତାପରେ ମୁଁ ଏଇ ଯେଉଁ ପ୍ୟାନ୍ ନେଇଥିଲି, ତା ଦେହରେ ତେଲ ଗ୍ରୀସ୍ କରିଦେଇଥିଲି। ଗ୍ରୀସ୍ କରିସାରିଲା ପରେ ତାକୁ ଢାଳି ଦେଇଥିଲି। ଆଉ ଏଠି ପ୍ରେସର୍ କୁକର୍ ଭିତରେ ମୁଁ ଲୁଣ ଅଳ୍ପ ନେଇକି ତାକୁ ରଖିଦେଇଥିଲି। ତାପରେ ମୁଁ ତାକୁ ସେଇ ପ୍ୟାନ୍ଟାକୁ ନେଇ ରଖିଦେଲି ଆଉ ପ୍ରେସର୍ କୁକର୍ରୁ ସିଟି ବି କାଢ଼ି ଦେଇଥିଲି। ସିଟି କାଢ଼ି ଦେଇଥିଲି ଆଉ ସେ ରବରଟା ଥାଏ ପ୍ରେସର୍ କୁକର୍ ଭିତରେ, ତାକୁ କାଢ଼ି ଦେଇଥିଲି। ଦୁଇଟାକୁ କାଢ଼ିକି ଲଗେଇଦେଲି। ବାସ୍, ଏବେ ମୋର କେକ୍ ହୋପଫୁଲି ଭଲ ବନିଯାଉ। 40 ମିନିଟ୍ ପରେ ମୁଁ ଦେଖିବି ଆସିକି କ'ଣ ହେଲା। ଦେଖିଲା ବେଳକୁ ମୋ କେକ୍ ହେଇଯାଇଥିଲା 40 ମିନିଟ୍ ପରେ। ମୁଁ ତାକୁ ଏବେ କାଢ଼ି ଦେଇଛି। କାଢ଼ି ସାରିକି ମୁଁ ଥଣ୍ଡା ହେବା ପାଇଁ ରଖିଦେଇଛି।
ରେଷ୍ଟ କରୁଛି ଏବେ। ମୋ କାମ ସବୁ ସରିଗଲା, ଖାଲି ତାଙ୍କ କାମ ରହିଲା। ଆସିକି କେକ୍ କାଟିବେ ଆଉ ତାଙ୍କୁ କେମିତି ଲାଗିଲା।
2 ଦିନ ପୂର୍ବରୁ ଆମେ ତାଙ୍କ ବର୍ଥଡ଼େ ଆଉ ଗୋଟେ ଜାଗାରେ ସେଲିବ୍ରେଟ୍ କରିଥିଲୁ। ଦେଖନ୍ତୁ, ଆମେ ସେଠି ଯାଇ କେମିତି ସେଲିବ୍ରେଟ୍ କରିଥିଲୁ। ଆଉ ସେଠି ସେଦିନ ଆମେ ଯାଇଥିଲୁ ଖରାବେଳେ, ଆଉ ଖରା ଏତେ ହେଉଥିଲା ଯେ କୁହନ୍ତୁନି। ଆଉ ଲାଡ଼ଲି ଆଉ ଲାଲାକୁ ମୁଁ ଓଢ଼ଣୀ ଓଢ଼େଇ ଦେଇଥିଲି। ଆଉ ସେଠି ପହଞ୍ଚିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ସେଲିବ୍ରେଟ୍ କଲୁ। ଆଉ ସେ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। ସେବା ଫାଉଣ୍ଡେସନ୍ ଗ୍ରୁପକୁ ଯାଇଥିଲୁ ଆମେ। ତାଙ୍କର ବହୁତ ଇଚ୍ଛା କି ଗରିବ ପିଲାମାନଙ୍କୁ, ଗରିବ ଲୋକମାନଙ୍କୁ ହେଲ୍ପ କରିବା, ତାଙ୍କର ଗୋଟେ ଡ୍ରିମ୍ ଅଛି। ସେଥିପାଇଁ ମୁଁ ଭାବିଲି ଡ୍ରିମ୍ର ଟିକେ ଛୋଟ ଆଟଲିଷ୍ଟ କିଛି ତ ପାର୍ଟ ଆମେ କରିପାରୁ। ସେଥିପାଇଁ ମୁଁ ପ୍ଲାନ୍ କରିଥିଲି ଏମିତି ଯାଇକି ସେଠି କେକ୍ କାଟିବାର, କାରଣ ସେଦିନ ସେ ବହୁତ, ବର୍ଥଡ଼େ ଦିନ ସେ ବହୁତ ବିଜି ଥିଲେ। ତ ସେଥିପାଇଁ ଆମେ 2 ଦିନ ପୂର୍ବରୁ ଯାଇ କାଟି ଦେଇଥିଲୁ। ଏଠି ମୁଁ ଛୋଟ ଛୁଆଙ୍କୁ ସମସ୍ତଙ୍କୁ, ମୁଁ ଭାବିଲି ଛୋଟିଆ କେକ୍ଟେ ନେଇଥିଲୁ ତ କେମିତି ଖୁଆଇବି, ମୁଁ ସମସ୍ତଙ୍କୁ ହାତରେ ହିଁ ଟିକେ ଟିକେ ପିସ୍ କରିକି ଖୁଆଇଦେଲି। ଆଉ ଲାଲା ଲାଲି ଏଇଠି ବସିଛନ୍ତି, ତାଙ୍କ ଦୟାରେ ହିଁ ଆମେ ସବୁ ଏମିତି କରିପାରୁଛୁ। ଆଉ ଭଗବାନ କରନ୍ତୁ ଆମେ ଆଗକୁ ଏମିତି ବହୁତ କିଛି କରୁ। ପିଲାମାନଙ୍କ ସହିତ ଆମେ ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ ଆଉ ଆମକୁ ବହୁତ ଭଲ ଲାଗିଲା। ସେମାନେ ବହୁତ ଖୁସିରେ ବି ରହିଲେ। କିଛି ଖାଇବାକୁ ନେଇଥିଲୁ, ଖାଇବାକୁ ଦେଲୁ ଆଉ ବହୁତ ବହୁତ ଭଲ ଲାଗିଲା ଆମକୁ। ଆଉ ତାଙ୍କୁ ତ ବହୁତ ଭଲ ଲାଗିଲା ସତରେ। ସେ ମୋତେ ବହୁତ thanks କହିଲେ କି ଯାହା ହଉ ତୁମର ଏମିତିଆ ବର୍ଥଡ଼େ ସେଲିବ୍ରେସନ୍ କଲୁ। ଆଉ ମୋତେ ବି ଭଲ ଲାଗିଲା କି ମୁଁ କିଛି ତ କରିପାରିଲି। ଏଠି ପିଲାମାନେ ବି ବହୁତ ଖୁସି ଥିଲେ। ଆଉ ଏଠି ମୁଁ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଉଛି, ସାୟଦ କୋଲ୍ଡ ଡ୍ରିଙ୍କସ୍ ହିଁ ଦେଉଛି। ଛୋଟ ଛୋଟ ଛୁଆ, ତାଙ୍କ ଭିତରେ ଯେଉଁ ଖୁସି। ଆମେ ଯେତେବେଳେ ଆସୁଥିଲୁ ରିଟର୍ନ, ଗୋଟେ ପିଲାଟେ ବାହାରେ ବୁଲୁଥିଲା। ମୁଁ ତାଙ୍କୁ ପଚାରିଲି, କାହିଁ ବାହାରେ ବୁଲୁଛ? ସେ କହିଲେ, "ମ୍ୟାମ୍, आप बहुत अच्छी हो।" ମୁଁ କହିଲି, ମାନେ ତାଙ୍କୁ ଦେଖନ୍ତୁ, କିଛି ଆମେ କରିନୁ, ଛୋଟିଆ ଜିନିଷ କଲୁ, ସେ ତାଙ୍କ ମନରେ ସେମିତି କିଛି ନାହିଁ। ଆଉ ଆଜିକାଲି ଦୁନିଆରେ ତ କେତେ ଲୋକଙ୍କ ପାଇଁ ଆମେ କେତେ କଲେ ବି କେହି କିଛି କରୁନା। ସୋ ପ୍ଲିଜ୍, ଆପଣ ଯଦି ଆପଣଙ୍କ ଦ୍ୱାରା କିଛି ବି କେଉଁଠି ଗରିବ ଲୋକଙ୍କୁ ଦେଖୁଛନ୍ତି, ଟଙ୍କେ 2 ଟଙ୍କା ଦେଇଦେଲେ ଆମ ଲାଇଫ୍ରୁ ଆମେ ପୁରା ସମ୍ପତ୍ତି ଦେଇ ଦେଉନାହାନ୍ତି। ତେଣୁକରି ପ୍ଲିଜ୍ ହେଲ୍ପ କରନ୍ତୁ, ଜଣକୁ ବି ହଉ। ଖାଇବା ପାଇଁ ଆମେ ନେଇଥିଲୁ ସିଙ୍ଗଡ଼ା ଆଉ ମିଠା ଆଉ କୋଲ୍ଡ ଡ୍ରିଙ୍କସ୍ ନେଇଯାଇଥିଲୁ, କାରଣ ଆମେ ପହଞ୍ଚୁ ପହଞ୍ଚୁ 4ଟା ହିଁ ହେଇଯାଇଥିଲା, 4ଟା ପରେ, 4:30 ପାଖାପାଖି। ତ ଆମେ ଭାବିଲୁ ସ୍ନାକ୍ସ ହେଇଗଲେ ବେଟର୍ ହେବ, ତେଣୁକରି ଆମେ ସେଇଆ ହିଁ ନେଇଥିଲୁ ଆଉ କେକ୍ ନେଇଥିଲୁ। କେକ୍ ତ ସେଠି ଯାଇ ପହଞ୍ଚିଲା ପରେ ପୁରା ଚେପା, ମାନେ ଅବସ୍ଥା ତାର ନଥିଲା। ମୁଁ କହିଲି ଛାଡ଼, କାଟିଦିଅ। ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛିଟା ଗିଫ୍ଟ ନେଇଥିଲୁ। ଆଉ ଏଇଆ, ଆଉ ଏତିକି। ଆଉ ସେମାନେ ବି ବହୁତ ଖୁସି ଥିଲେ।
Thank you, sir. Thank you, sir.
ଏମାନଙ୍କୁ ଦେଖି ଛୋଟ ଦିନର କଥା ମନେ ପଡ଼ିଯାଉଛି। ଆମେ ବି ଏମିତି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ କ୍ଲାସ୍ରେ ବସିଥାଉ ଆଉ ସ୍କୁଲରେ, ଆଉ ଛୋଟ ଛୋଟ ଜିନିଷରେ ଆମେ ଖୁସି ହେଇଯାଉ। ଦେଖନ୍ତୁ, ତାଙ୍କୁ ଗିଫ୍ଟ ଦେଲା ବେଳକୁ ସେମାନେ କେତେ ଖୁସି ହେଇଯାଉଛନ୍ତି, ତାଙ୍କ ଫେସ୍ରେ କେମିତି ସ୍ମାଇଲ୍ ଆସିଯାଉଛି। ଆଉ ମୁଁ ଜାଣିନି ଆପଣମାନେ କେମିତି ସ୍କୁଲରେ ପଢ଼ିଥିବେ। ମୁଁ ତ ଯେତେବେଳେ ପ୍ରଥମ ସ୍କୁଲରେ ପଢ଼ିଥିଲି, ମାନେ ପ୍ରଥମରୁ ପଞ୍ଚମ, ଆମେ ବି ଏମିତି ତଳେ ବସୁଥିଲୁ। ଆଉ ସେ ଦିନର କିଛି ମାନେ ସ୍ମୃତି ଅଲଗା, ମଜା ଅଲଗା, ଆଉ ସେ ତ ଫେରିବନି। ଏମାନଙ୍କୁ ଦେଖି ଖୁସି ଲାଗୁଛି। ଏବେ ମୋ କେକ୍ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ଆଜି ମତଲବ ପ୍ରକୃତ ବର୍ଥଡ଼େ ଦିନ ମୁଁ କେମିତି ସେଲିବ୍ରେଟ୍ କଲି। ମୋତେ ଇଏ ମନା କରିଥିଲେ କିନ୍ତୁ ସେଲିବ୍ରେଟ୍ କରିବାକୁ, କହିଲେ ଖର୍ଚ୍ଚ ହେଇଯାଇଛି, ଆଉ ଏତେ ବାଜେ ଖର୍ଚ୍ଚ କରିବୁନି। ସେଥିପାଇଁ ମୁଁ ହୋମ୍ ମେଡ଼୍ କେକ୍ ବନେଇଲି, ଆଉ କାରଣ ସେ ମୋତେ କେକ୍ କିଣିବାକୁ ଦେଇନଥାନ୍ତେ।
ଯଦି ଉଲ୍ଟେଇକି ଦେଖିବା ତାହେଲେ ଦେଖନ୍ତୁ, ଏବେ ତ ମୁଁ ଆଉ ଆପଣଙ୍କୁ କାଟିକି ଦେଖେଇ ପାରିବିନି। ସେ ଆସିଲେ କାଟିଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି କେକ୍।
କ'ଣ ହଉଛି ଗୋଟେ?
ଆରେ।
କେମିତି ଲାଗିଲା?
Nice, nice, thank you.
କେମିତି ଲାଗିଲା? ଭଲ ଲାଗିଲା?
ଭଲ ଲାଗିଲା।
Happy birthday to you. Happy birthday to you.
Happy birthday to you. Happy birthday to dear one.
Happy birthday to you.
From good friends and true.
ମୋ ଲଲ୍ଲୁ କଣ କରୁଛି?
Old friends and new.
ଦେଖିଆ, ମୋ ଲଲାର ବର୍ଥଡେ ଭଳିଆ ଲାଗୁଛି।
Go with
ଲାଡଲି ତ ଖୁସିରେ ହସୁଛି, କହୁଛି happy birthday.
Happiness too.
Happy birthday to you.
Thank you. ଆଉ ଭଲ ସବୁ? ଦେଖୁନ ମା, ଭଲ ବନେଇଛି। ଲଲା ବି ଖାଇଦେଲା। ପୁଅ ଆଙ୍କେ ଖାଇ ଦେଇଥିଲ? ମୁଁ ତ ଖୁଆଇ ଦେଇଥିଲି।
କାଟିକି ଦେଇଥିଲ?
ହାଁ?
କାଟିକି ଦେଇଥିଲ?
ଫାଷ୍ଟ ପିସ୍ ଯେତେବେଳେ ଦେଇଥିଲି ତାକୁ ଦେଇଥିଲି।
ହଉ ଛାଡ଼, ଲାଲାକୁ ଲାଲିକି ଦେଇଥିଲ?
ଲଲା ଲାଲି ଦି ଜଣ ଦେଇଥିଲି।
ହଉ, କେକ୍ କେମିତି ହେଇଛି?
ସତରେ ବଢ଼ିଆ ହେଇଛି, ଭେରି ନାଇସ୍।
ଟେଷ୍ଟି ଲାଗିଲା ନା?
ହୁଁ, thank you.
ଏମିତି ଭାବରେ ମୁଁ ତାଙ୍କ ବର୍ଥଡ଼େ ସେଲିବ୍ରେଟ୍ କଲି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, please like and subscribe. Thank you.